75ତମ ସ୍କାଉଟ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ୍ ଆନୁକୂଲ୍ୟରେ ଶ୍ରୀକର ଭଞ୍ଜ ଓପନ ୟୁନିଟ୍ ଓ ନିୟୁ ଏରା ପବ୍ଲିକ ସ୍କୁଲର ଉତ୍କଳମଣି ସ୍କାଉଟ ଗ୍ରୁପ ପକ୍ଷରୁ ମିଳିତ ଭାବେ 75ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନିୟୁ ଏରା ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ମିଡିଆ କ୍ଲବ ସଭାପତି ଅନିଲ ପଟ୍ଟନାୟକ ଯୋଗଦେଇ ଲର୍ଡ ବାଡେନ୍ ପାୱେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍କାଉଟ ପତାକା ଉତ୍ତୋଳନ କରିବା ସହ ସାଇକେଲ ରାଲିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନିୟୁ ଏରା ପବ୍ଲିକ ସ୍କୁଲଠାରୁ ଏକ ସାଇକେଲ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ବାହାରି ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲରେ ପହଞ୍ଚି ବୁଦ୍ଧଖୋଲ ପାଦଦେଶରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ସଫେଇ କରିଥିଲେ। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନିୟୁ ଏରା ପବ୍ଲିକ ସ୍କୁଲର ସ୍କାଉଟ ମାଷ୍ଟର ବୈଷ୍ଣବ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅମୃତ ସାଗର ପାତ୍ର, ଚନ୍ଦନ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ମଧୁସ୍ମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର। ନମସ୍କାର। ଆଜି ଆମର 75
ରଖୁନୁ, ଠିପି ଠିପି ହଉଛୁ ଯେ।
କାଞ୍ଚ କାଞ୍ଚ କାଞ୍ଚ। ପିଲାମାନେ ବଢ଼ିଆ କାମ କରୁଛନ୍ତି ଏବଂ ଆମର ଉତ୍କଳ ପିଲାମାନେ ବି ବହୁତ ବଢ଼ିଆ କାମ। ନମସ୍କାର।
याद दिलाता और चक्र कहता है, प्रतिपल आगे कदम बढ़ेगा, ऊंचा सदा रहेगा झंडा, ऊंचा सदा रहेगा। भारत स्काउट गाइड।